ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ କହିବେ। Welcome କରୁଛି ମୋ ଚ୍ୟାନେଲକୁ ଡଲି ୱିଥ୍ ଫ୍ୟାମିଲି ବ୍ଲଗ୍ସ। ତ ବହୁତ ଦିନ ପରେ, ବହୁତ ଦିନ ପରେ, ମାନେ ସତରେ ବହୁତ ଦିନ ପରେ ଭିଡ଼ିଓ କରୁଛି। ହେଇଯିବ 2 ମନ୍ଥ ଏମିତି ହେଇଯିବ। ମାନେ ଷ୍ଟିଲ୍ ଏବେ ବି ମାନେ ଦେହ ହିଁ ଭଲ ନାହିଁ। ତ ସେସବୁ ପରେ କଥା ହେବା। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଏବେ ବସି ମୁଁ ପ୍ରିଭିୟସ୍ ଇୟର୍ ପ୍ରଥମାଷ୍ଟମୀ ଭିଡ଼ିଓଟା ଟିକେ ଦେଖୁଥିଲି। ସମୟ ଏବେ ହେଇଛି 4:30 ଏମିତି ହେଇଛି। ଉଠିକି ଗାଧୁଆ ପାଧୁଆ ମୋର ସରିଲାଣି। ତ ଭିଡ଼ିଓ କ'ଣ ପାଇଁ କରୁନଥିଲି, କ'ଣ ନାହିଁ, ସେଇଟା ଗୋଟେ ମୁଁ ପରେ ଭିଡ଼ିଓ କରି ବନେଇ ଦେବି। ତ ଚାଲନ୍ତୁ, ଆଜି ପ୍ରଥମାଷ୍ଟମୀ, ଝିଅ ଶୋଇଛି, ହଜବେଣ୍ଡ ଶୋଇଛନ୍ତି, ଆଉ ଶାଶୁ ଆସିନାହାନ୍ତି। ସେ ଆସିବେ, ଆଉ ଟିକେ ପରେ ଆସିବେ। ତ ହଉ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଦେଖି ସାରେ ତାପରେ କଥା ହେଉଛି। ତ ଏବେ ମୁଁ ଗୋଟେ ଫ୍ରିଜ୍ରୁ କାଢ଼ିବା ପାଇଁ ପଳେଇ ଆସିଲି ସାଙ୍ଗମାନେ। ଫୁଲ ବାହାର କରିନେବି ଆଉ ଫୁଲ, ଗୋବର, ଧୂପ, ଦୀପ ଦେଇକି ମାଆଙ୍କୁ ଆବାହନ କରିନେବି। ତାପରେ ଘର ପୂଜା ହେବ। ସେଇଟା ରାତିରୁ ହେଇଯାଏ। ଯଦି ବୋଉ କାଲିଠୁ ପଳେଇ ଆସିଥାନ୍ତେ ତ ସେ ସେଇଟା କରନ୍ତେ। ସେ ଆସିନାହାନ୍ତି, ତ ସେ ଆସିଲା ବେଳେ 6ଟା କି କେତେଟା ହେଇପାରେ। ତ ସେଥିପାଇଁ ଏଇଟା ମୁଁ କରିନେଉଛି। ତ ଫୁଲ ବାହାର କରିନେଲି, ଗେଣ୍ଡୁ ଫୁଲ। ଆମର ପ୍ରଥମ ପାଳିରେ ଗୁରୁବାର କିଛି ହେଇନଥିଲା, ତ ସେଥିପାଇଁ ସେଇ ଗୁରୁବାର ମୁଁ କିଛି ଭିଡ଼ିଓ କରିନି। ଦ୍ୱିତୀୟ ପାଳି ଯେତେବେଳେ ଅଷ୍ଟମୀ ଯାଇନଥିଲା, ତ କିଛି ଆମର ହେଉନି। ତ ଆଜି ହେଉଛି ପ୍ରଥମାଷ୍ଟମୀ। ଗେଣ୍ଡୁ ଫୁଲ ଆଉ ଗୋଟେ ଦୀପ ବାହାର କରିନେଉଛି। ଦୀପ ଆଉ ଧୂପକାଠି ଏସବୁ ହିଁ ନେଇକି ପୂଜା କରିନେବି। ଏଠି ଝିଅ ଶୋଇଛି ଆଉ ମୁଁ ତାକୁ ଉଠେଇବା ପାଇଁ ଚାହେଁନି। ମାନେ ଏତେ ଜଲ୍ଦି ଉଠି ସେ କ'ଣ କରିବ? ବାହାରେ ବହୁତ ଜୋରେ ଥଣ୍ଡା ହେଉଥିଲା। ପୁରା ଗାଁ ପୁରା ସୁନସାନ, କେହି ବି କୁଆଡ଼େ ନାହାନ୍ତି। ଆଉ ବୋଉ ସବୁବେଳେ ପୂଜାରେ ଆଗରୁ ପଳେଇ ଆସନ୍ତି, ନହେଲେ ଗାଁରେ ଥାଆନ୍ତି, ସେ ସବୁବେଳେ କରିନିଅନ୍ତି। ମାନେ ଏ ରାତିରେ ଯେଉଁ ମାଆଙ୍କୁ ସ୍ମରଣ କରି ଆବାହନ କରାଯାଏ ସେ କାମଟା ଆଉ ମୋତେ ହିଁ ତ କରିବା ପାଇଁ ପଡ଼ିବ। ଆଉ ଏଠି ଦେଖନ୍ତୁ, ଅଷ୍ଟମୀ ପରଦିନ ଗୁରୁବାର ନା, ଦ୍ୱିତୀୟ ପାଳି ଗୁରୁବାର, ପୁଣି ଥରେ ଚିତା ଝୋଟି ସବୁ ଦିଆଯିବ। ସେଥିପାଇଁ ମୁଁ ଆଉ ବେଶୀ କିଛି ଝୋଟି ଚିତା ଦେଇନି। ବାହାରେ ହିଁ ଟିକେ ଅଳ୍ପ ଆଉ ଘରେ ବି ଅଳ୍ପ ସେମିତି ଝୋଟି ଚିତା ଦେଇଦେଇଛି। ଆଉ ଦେଖି ନିଅନ୍ତୁ। ତ ସାଙ୍ଗମାନେ, ଯେମିତି ଦେଖିଲେ, ମୁଁ ଗୋବର, ଫୁଲ, ଧୂପ, ଦୀପ ଦେଇକି ମାଆଙ୍କୁ ଆବାହନ କରିନେଲି। ତ ଏବେ ଯିବି ସେପଟ ଘରେ, ମାନେ ଆମର ଗୋଦାମ ଘରେ, ସେଇଠି ବି ଚିତା ପକେଇଛି। ତ ସେଇଠି ବି ଫୁଲ ଗୋବର ଥୋଇ ପଳେଇ ଆସିବି। ତାପରେ ଏବେ ତ ଆଉ କିଛି କାମ ନାହିଁ। ପାଣି ଆସିଲା ପରେ ପୂଜା ହେବ, ଦେଖେଇବି। ଆଉ ବୋଉ ବି ପଳେଇ ଆସିଥିବେ ସେତେବେଳୁ, ମିଶିବି ଆପଣମାନଙ୍କ ସହିତ।
ଦେଖିପାରୁଥିବେ, ପୁରା ଅନ୍ଧାର ହେଇଛି। ତ ସାଙ୍ଗମାନେ, ଏଇଠି ସମୟ ଆସେ 6ଟା ହେଇଗଲାଣି। ପାଣି ଆଉ ଘଣ୍ଟାଟେ ପରେ ଆସିବ 7ଟାରେ। ତ ଏବେ ମୁଁ ବସିବି ତରକାରୀ ପାଇଁ ପରିବା ଆଉ ଶାଗ, ଯେଉଁଟା ପୂଜା ହେବ ନା 8 ପ୍ରକାର ଶାଗ, ସେଇଟା କାଟି ନେବି। ଟାଇମ୍ ୱେଷ୍ଟ କାହିଁ କରିବା? ତ ଚାଲନ୍ତୁ। ଏଠି ଦେଖନ୍ତୁ, ଚଣା ବତୁରେଇକି ଅଛି। ଏଠି ପିଠଉ ଅଛି। ଏଠି ଚିତା ଦେବା ପାଇଁ ପିଠଉ ଅଛି। ଆଉ ଏଠି ମୁଁ ସବୁ ପରିବା ବାହାର କରିନେଇଛି, ଯାହା ଯାହା କାଟିବି। ଗୋଟେ ମିନିଟ୍, ଟାଇମ୍ ୱେଷ୍ଟ କ'ଣ ପାଇଁ କରିବା? ସେତିକି ଭିତରେ ମୂଳା ଶାଗ, ଏଥିରେ ଅଛି କୋଶଳା ଶାଗ। ବାହାର କରିକି ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ବୋଉ ଆସିଲେ ଚାଲନ୍ତୁ ଦେଖାଉଛି। ଏ ଦେଖନ୍ତୁ, ଡ୍ରମ୍ ଥିଲା, ଡ୍ରମ୍ ବାହାର କରାଯାଇଛି, ସବୁ ଷ୍ଟ୍ରକ୍ଚର୍ ଚେଞ୍ଜ।
ଚଣ୍ଡାରେ ଗାଧେଇବୁ କେଲି?
ଆଉ ଗୋବର ଦିଆ ପୁରା।
ପେନ ବେଗଟା ଆଣୁଛି, ବଡ଼ ବେଗଟା ଅଛି। ପାଣି ଟିକେ ଚଉରା ମରିଗଲାଣି।
ନା, ଏବେ ପତ୍ର ଝଡ଼ା ଦବନି। ତ ସାଙ୍ଗମାନେ ଦେଖନ୍ତୁ, ଏଠି 8 ପ୍ରକାର ଶାଗ, ମୁନିକା ଶାଗ, ଇଏ ହେଉଛି ଝଟା ଶାଗ, ମାନେ ଝଟା ପତ୍ର, ଇଏ ହେଉଛି ଡାଲି ପୋଇ 3, ଇଏ ହେଲା କନ୍ଧମୂଳ ଶାଗ 4, ଇଏ ହେଲା କଖାରୁ ଶାଗ ବା ବୋଇତାଳୁ ଶାଗ 5, ସରି ହଁ 5, ଇଏ ହେଲା କୋବି ଶାଗ 6, ଇଏ ହେଲା ମୂଳା ଶାଗ 7, ଇଏ ହେଲା କୋଶଳା ଶାଗ। 8 ପ୍ରକାର ଶାଗ ହେବ। ତ ଇଡ଼ଲି, ମଣ୍ଡା ଆଉ 8 ପ୍ରକାର ଶାଗ ପୂଜା ହୁଏ, ତରକାରୀ ବାସ୍ ଖାଇବା ପାଇଁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ସମୟ ଆସିଗଲାଣି 8ଟା। ତ ପାଣି ରଖା ସରିଲା, ପରିବା କଟା ସରିଲା, ଶାଗ କଟା ସରିଲା। ଦେଖନ୍ତୁ, ଗୋଟେ ପିମ୍ପଲ୍ସ ବାହାରିଛି। ଏବେ କାକରା, ସରି, ମଣ୍ଡା ହେବ ନା, ତ ସେଥିପାଇଁ ପୁରରେ ପକାଇବା ପାଇଁ ଅଳେଇଚ, ଗୋଲମରିଚ କୁଟି ନେଉଛି। ଦେଖନ୍ତୁ, ଏତେ ସାରା ପରିବା କଟା ହେଇଛି, ତରକାରୀ ହେବ। କେତେ ବଡ଼ ତସଲା ବସେଇଛି ମୁଁ। ଏଠି ଶାଗ ସବୁ କାଟିକି ରଖିଛି। ସେଠି ଧନିଆ ପତ୍ର, ଶାଗରେ ପଡ଼ିବା ପାଇଁ ପରିବା, ଆଉ ସେପଟେ ଚଣା ଥୁଆ ହେଇଛି, ଟମାଟୋ ଥୁଆ ହେଇଛି। ଏପଟେ ଚା ବସେଇବା ପାଇଁ ବୋଉଙ୍କ ପାଇଁ ବସେଇଛି। ଆଉ ଏଠି କୋବି ବି ଅଛି, ସବୁ ଅଛି। ଆଉ ଦେଖନ୍ତୁ, ଏଠି ବସିଛି ତରକାରୀ।
ଶାଗ। ମଝିରେ ଫୁଲଟି କରିଦିଅ।
ମଝିରେ 9ଟା ହେଇଯିବନି?
ହଁ।
ଶାଗ କରିଦେଲୁ।
ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଅନ୍ୱେଷା। ଆଜି ସକାଳୁ ମାମା ତ ଟିକେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଥିବେ, ଆପଣ ଦେଖିଥିବେ। ତ ଏଠି ମୁଁ ରେଡ଼ି ହେଇଲିଣି। ତ ଟିକେ ରୁହନ୍ତୁ, ମୁଁ ମୋର ନୂଆ ଡ୍ରେସ୍ଟା ଦେଖାଉଛି। ତ ମୁଁ ମୋ ଡ୍ରେସ୍ ଦେଖାଉଛି। ତ ମୋ ଡ୍ରେସ୍ ଉପରଟା ଏଇନେ ଅଛି, ହାଇ ନେକ୍ଟା ଏଇଟା, ଆଉ ତଳ ପଟଟା ଏଠି ଏମିତି ଗୋଟେ ଫୁଲ ଗୋଟେ ଦେଇଛି। ଏଇଟା ଏମିତି ସିମ୍ପଲ୍ ଟାଇପ୍ର ଫ୍ରକ୍ଟା। ତ ମାନେ ଦେଖୁଥିବେ, ମୁଁ ଏଠି ରେଡ଼ି ହେଇଗଲିଣି। ଏଠି ତଳେ ମାମା ଆଚୁ ବି ଲଗେଇ ଦେଇଛନ୍ତି, ମାମା ଆଚୁ ବି ଲଗେଇ ଦେଇଛନ୍ତି। ଆଉ କ'ଣ କହିବେ? ତ ମାମା ପୂଜା ହେଲା ବେଳକୁ ଆଉ ଥରେ ଆପଣଙ୍କ ସାଙ୍ଗରେ ମିଶୁଛି, ଠିକ୍ ଅଛି।
ତ ସାଙ୍ଗମାନେ, ଝିଅ କ'ଣ ଭିଡ଼ିଓ କରୁଥିଲା କ'ଣ ମୁଁ ଦେଖିନି। ଅଳତାଟା ଲଗେଇଥିଲି ତ ସାଇଜ୍ ଲାଗିଛି ନା ଦେଖୁଥିଲି। ଆସେ, ତାର ଡ୍ରେସଟା କହିବେ ତ ପୁରା ଦେଖିଲୁ କି ଡ୍ରେସଟା?
ଦେଖିପାରୁନି।
ସେ ନିଜେ ନିଜେ ଆଜି ରେଡ଼ି ହେଇଛି ଆଗରେ, ମୁଁ ଛୁପେଇକି ନିଜେ ନିଜେ ରେଡ଼ି ହେଇଛି। ଦେଖନ୍ତୁ ତା ଡ୍ରେସଟା ସିମ୍ପଲ୍ ନାହିଁ ତ, ନହେଲେ ବ୍ୟାକ୍ ସାଇଡ଼୍। ବଡ଼ ମା, ବଡ଼ ମା, ଯା ବଡ଼ ମା।
ହଁ ଯେ, ମୁଁ ବାପା ମୁଣ୍ଡିଆ ମାରିବାକୁ ଗଲେ ମୁଁ ଘଣ୍ଟାଟା ଦେଖି ମୁଣ୍ଡିଆ ମାରେ।
ଦେଖନ୍ତୁ ଫ୍ରେଣ୍ଡସ୍, ବାହାରିଲାଣି ଗୋଟେ ଟୀକା ଦିଆହେଇଛି। ତ ସମୟ ଆସି 1 ବାଜିଲାଣି। ଖାଇବା ଭିଡ଼ିଓ କରିପାରିଲିନି, କାହିଁକିନା ଫୋନ୍ରେ କିଛି ବି ଚାର୍ଜ ନଥିଲା। ଯଦି ଚାର୍ଜ ମାନେ ଭିଡ଼ିଓ କରିବା ପାଇଁ ଚାର୍ଜ ଥିଲା, ଯଦି ବି ଭିଡ଼ିଓରେ ମୁଁ ଭିଡ଼ିଓ କରିଥାନ୍ତି, ଯଦି କରେଣ୍ଟ ଚାଲି ଯାଇଥାନ୍ତା, ଗାଁରେ ତ କରେଣ୍ଟ ପ୍ରୋବ୍ଲେମ୍ ସବୁବେଳେ, କରେଣ୍ଟ ଚାଲି ଯାଇଥାନ୍ତା, ତ ସେଥିପାଇଁ ମୁଁ ଖାଇବା ଟାଇମ୍ରେ ଚାର୍ଜ ବସେଇଦେଲି। ତାପରେ ଆସିକି କଥା ହେବି କହିକି। ସମସ୍ତେ ଖାଇସାରିଲାଣି ହଜବେଣ୍ଡକୁ ଛାଡ଼ିକି। ଜଗି ଜଗି କେତେ ୱେଟ୍ କରିଥାନ୍ତୁ। ବୋଉ ମୁଁ ଏବେ ହିଁ ଖାଇଲୁ, ସେ ଟିକେ ଗଡ଼ୁଛନ୍ତି। ଆଉ ମୁଁ ତ ଏମିତିରେ ବି ଖରାବେଳେ ଶୁଏନି। ତାପରେ ପୁଣି ହଜବେଣ୍ଡ ଖାଇନାହାନ୍ତି, ସେଥିପାଇଁ ବସିକି ଫୋନ୍ ଦେଖୁଥିଲି ଟିକେ, ଚାର୍ଜ ହେଇସାରିଲା, ଆପଣମାନଙ୍କ ସହିତ କଥା ହେବାକୁ ଆସିଲି। ମୋର କେତେ ଜଣ ସାଙ୍ଗ ଯେଉଁମାନେ କି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋତେ ବାରମ୍ବାର ଖାଲି କହୁଛନ୍ତି, କାହିଁକି ଆଉ ବ୍ଲଗ୍ କରୁନ, କାହିଁକି ଆଉ ବ୍ଲଗିଂ କରୁନ। ମୋ ଦିଦି ଜଣେ ବି ସିଏ ବି କହୁଛନ୍ତି, ଆଉ ବ୍ଲଗିଂ କାହିଁକି କରୁନୁ। କ'ଣ କରିବା, ଦେହ ବି ସେମିତି ଟିକେ ଖରାପ, ମାନେ ଖରାପ ପଡ଼ିଲେ ନା 10ଟାରୁ 9ଟାରୁ ସନ୍ଧ୍ୟା 4ଟା 5ଟା ଯାଏଁ କିଛି ହେଉନି। 5ଟା ପରେ ପୁଣି ସକାଳ 5, ମାନେ ସନ୍ଧ୍ୟା 5ଟାରୁ ତାପରଦିନ ସକାଳ 9ଟା 10ଟା ଯାଏଁ ପୁରା ମାନେ ଦେହ ପୁରା ଥଣ୍ଡା ଏତେ ହେଇଯାଉଛି। ମୁଁ ଆଜି ତ ପୂଜା ହେଲି ଦେଖୁଥିବେ। ମୁଁ ତ ଡେଲି ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ସେତେବେଳେ ଯାଇ ଦେଖିବେ ମୁଁ କେମିତି ଗେଟଅପ୍ ଥାଉଛି, ସ୍ୱେଟର୍, ମଫଲର୍ ନହେଲେ ବ୍ଲାଙ୍କେଟ୍ ଘୋଡ଼େଇକି ଏମିତି ହିଁ ରହୁଛି। ଆଉ ପୁଣି ଏବେ 2 ଦିନ ହେଲା ଆଖି କ'ଣ ହେଇଯାଇଛି ମୋର ପୁରା, ଦେଖିଲେଣି କେଉଁଠି କିଛି ବି ଜଣାପଡ଼ୁନି, କିନ୍ତୁ ଏ ସାଇଡ଼୍ଟା ଏତେ ଜୋରେ କିଛି କିଛି ଲାଗୁଛି ଖାଲି। ଆଉ ଯଦି ଏମିତି ଇଏ କରିଦେବ ନା ତ ତାହେଲେ ପେନ୍ ହେଉଛି ଏମିତି। ଆଉ 2022ଟା ମାନେ ଖରାପ ହିଁ କହିଲେ ଚଳେ। ଖୁସି ଥିଲା, ଆଉ ତ ମାସେ ରହିଲା, କାହିଁକିନା ନଭେମ୍ବର ହେଇଗଲା। ଖୁସି ମଝିରେ ଥିଲା, ସେ ଖୁସି ବି ପଳେଇଲା। ଛାଡ଼ନ୍ତୁ କ'ଣ ହେଲା କ'ଣ ନାହିଁ, ପ୍ରଥମାଷ୍ଟମୀ ବ୍ଲଗ୍ରେ ମୁଁ କହିବା ପାଇଁ ଚାହୁଁନି, ତା ପାଇଁ ଅଲଗା ବ୍ଲଗ୍ କରିବି। ଆଉ ଜାଣିନି ଭିଡ଼ିଓଟା କେତିକି କ'ଣ ବନେଇଛି, ଭିଡ଼ିଓଟା ବନଉଛି। ଆଇବ୍ରୋ ସେପ୍ ବି କରିନି, କିଛି ନାହିଁ, ପୁରା ଦେହ ଖରାପ ପୁରା। ତ ଏଇଟା ପୁଣି ଗୋଟେ ବାହାରିଲାଣି। କାଲି କି ଗୁରୁବାର, ଗୁରୁବାର ଭିଡ଼ିଓ ବି ଦେବି। ଆଉ କ'ଣ ଆଉ କହିବି? ଅଛନ୍ତି, ତୁ କୁଆଡ଼େ ଯାଆନି। ଆଉ ସେ ତାର ନୂଆ ଡ୍ରେସ୍ ପିନ୍ଧିକି ତାର ବୁଲା ଚାଲିଛି। ଖାଇ ପକେଇଛି ନା ସେ, ପିଠା ହେଲେ ପିଠା ଏଣି, ସେ ପିଠା ରଙ୍କୁନି ନା, ପିଠା ଖାଇ ଦେଇଛି। ସେ ଭାତ ଆଉ ଖାଇବନି ଆଜି। ତାକୁ ପୁଣି ଥରେ ଭୋକ ହେଲେ ଭାତ ଖାଇବ ନା, ପିଠା ଦିଅ। ସିଏ ଗୋଟେ ପିଠା ରଙ୍ଗୁନି। ପିଠା ରଙ୍କୁନି ମାନେ ଏମିତି କାକରା ଏସବୁ ଖାଏନି, ବିରି ଜିନିଷ। ପୁଣି ଚଣା, ମଟର ଚଣା ଯେଉଁ ପଡ଼ିକି ତରକାରୀ ହେଇଯାଇଛି ନା ସେଇଟା। 4 ମିନିଟ୍ ହେଲାଣି କଥା ହେଉଛି ଆପଣମାନଙ୍କ ସହିତ। ତ ଭିଡ଼ିଓଟା ଏଇଠି ହିଁ ରଖିନେବି, କାହିଁକିନା ରାତିରେ ଆଉ କିଛି ସେମିତି ନାହିଁ। କାଲି ପାଇଁ ପୁଣି ଥରେ ଘର ଟିକେ ପୋଛାପୋଛି ହେବ, ଆଉ ରୋଷେଇ ହେଇ ଖାଇବା କଥା ରାତିରେ, ଆଉ କିଛି ନାହିଁ। ତ କାଲି ଗୁରୁବାର ବ୍ଲଗ୍ ଆଉ ଥରେ ଦେବି ଭାବୁଛି। ଏ ଭିଡ଼ିଓଟା ଏବେ ହିଁ ବସି ଏଡ଼ିଟିଂ କରି ପଠେଇଦେବି, କିନ୍ତୁ ମୁଁ ପଠେଇଦେବାର କିଛି ନାହିଁ। ଏଠି ତ ନେଟୱାର୍କ ଏତେ ସ୍ଲୋ, ସେ କେତେବେଳେ ଯିବ ମୁଁ ଜାଣିନି। ହଉ, ଦେଖାଯାଉ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ବାଏ।